ଉପନିର୍ବାଚନକୁ ନେଇ ସରଗରମ ନୂଆପଡ଼ା ରାଜନୀତି, ଆରମ୍ଭ ହେଲାଣି ଛକା ପଞ୍ଝା। କାଲି କଂଗ୍ରେସରେ ମିଶିଥିବା ରାମଲାଲ ହଂସ ଆଜି ଗାୟବ। ଦିଲ୍ଲୀରୁ ଫେରିଲେ ନବୀନ, କାଲି କରିବେ ପ୍ରାର୍ଥୀ ଘୋଷଣା। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀ ଖୋଜୁଛି ବିଜେପି। 3 ଦିନ ବିତିଲା, କୁଆଡ଼େ ଗଲେ ପୀତବାସ ପଣ୍ଡାଙ୍କ ହତ୍ୟାକାରୀ? 50 ଜଣଙ୍କୁ ପଚରାଉଚରା କଲାଣି ପୋଲିସ। 5ରୁ 6 ଜଣଙ୍କୁ ଅଟକ ରଖି ଚାଲିଛି ଜେରା। ସିସିଟିଭି ସହ ପୀତବାସଙ୍କ ଫୋନ୍ କଲ୍ ଡିଟେଲ୍ସର ଚାଲିଛି ଯାଞ୍ଚ। ପୋଲିସ ହାତରେ ପୋଷ୍ଟମର୍ଟମ ରିପୋର୍ଟ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍, ବଣିକ କୋଚିଂ ସେଣ୍ଟରର 3 ଜଣ ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚର ଘନ ଘନ ଜେରା। 5 ବର୍ଷର ପୁରା କାରବାର ଉପରେ ଚାଲିଛି ଯାଞ୍ଚ। ସଂସ୍ଥାର ଏମ୍ଡି ସୁବ୍ରତ ଛାଟୋଇଙ୍କ ପ୍ରଶ୍ନ, କାହିଁକି ଅନ୍ୟ କୋଚିଂ ସେଣ୍ଟରରେ ହେଉନି ତଦନ୍ତ? ଭସାଣି ଗଣ୍ଡଗୋଳ ପରେ କଟକକୁ ଫେରିଛି ଶାନ୍ତି। ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ନିଜେ ବୁଲିବା ସହ ସ୍ଥିତି ଅନୁଧ୍ୟାନ କଲେ ପୋଲିସ କମିଶନର। ସୋସିଆଲ ମିଡିଆରେ ଅପପ୍ରଚାରକାରୀଙ୍କୁ ସିପିଙ୍କ ଚେତାବନୀ, ଗୁଜବ ସୃଷ୍ଟି କଲେ ବାନ୍ଧିବ ପୋଲିସ। ଅଣ୍ଡା ଓ ମାଛ ଉତ୍ପାଦନରେ ଆତ୍ମନିର୍ଭର ହେବ ଓଡ଼ିଶା। କାଲି ଓଡ଼ିଶାକୁ ଦୁଇଟି ବୃହତ୍ ପ୍ରକଳ୍ପ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁର ବସନ୍ତପୁରରେ 100 କୋଟିରେ ପ୍ରତିଷ୍ଠା ହେବ ଫିସରୀ ଆକ୍ୱା ପାର୍କ। ଭୁବନେଶ୍ୱର ପାଣ୍ଡରାରେ ହୋଲସେଲ୍ ଫିସ୍ ମାର୍କେଟ ପାଇଁ ହେବ ଶିଳାନ୍ୟାସ। ବାର୍ଷିକ 500 କୋଟି ଅଣ୍ଡା ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର।